ସମସ୍ତଙ୍କର ଦେଖେ, ମାନେ ରୂପା ପିଣ୍ଟୁ ବ୍ଲଗ୍ କୁହନ୍ତୁ ୟା ଓଡ଼ିଆ ଭାଇନା ବ୍ଲଗ୍ କୁହନ୍ତୁ, ଏଙ୍କର ଶୁଭମ ଭାଇଙ୍କର ବ୍ଲଗ୍ କୁହନ୍ତୁ, ଆଉ ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି। କଥା ସମସ୍ତେ ପଚାରେ, ବଟ୍ କେହି ପଚାରେ ଫେଭରେଟ୍ ରୋଷ୍ଟର କିଏ। ବଟ୍ କାଲି ପରଦିନ ଗୋଟେ ଭିଡ଼ିଓ ଦେଖିଲି ଭୁବନେଶ୍ୱର ମୁଣ୍ଡା ଭାଇଙ୍କର, ସିଏ ଭଲ ହିଁ ରୋଷ୍ଟ କରନ୍ତି, ଲାଇକ୍ ଭାଷା ଫାଷା କୁହନ୍ତିନି। ହେଲେ ପ୍ରୋବ୍ଲେମ୍ ଏଇଟା କି ବହୁତ ସାରା ଲୋକ ଦେଖିବେ ଏଇନା, ଯେମିତିକି ମୁଁ କହିଲି ନା ବ୍ଲଗର କଥା, ଠିକ୍ ଅଛି, କେତେବେଳେ ମୁଁ ବି କ'ଣ ଗୋଟେ ଭୁଲ ହେଲା। 2-3 ଦିନ ହେଇଛି ଯେଉଁ ନଡ଼ିଆ ପାଇଥିଲେ ଆକ୍ଚୁଆଲି ସେ ଆଇଲ୍ୟାଣ୍ଡରେ, ସେଇଟା କୁଆଡ଼େ ଗଲା। Sony A7S, Sony A7 Mark 3 ଏଇଟା, ଏସ୍ ମାର୍କ 3 ଏଇଟା, ତା ସାଙ୍ଗରେ ଗୋଟେ 50 mm ଆଉ ଗୋଟେ ମୋର ଏଇଠି ଲେନ୍ସଟା। ଆପଣମାନଙ୍କର ମୋତେ ନେଇକି ବହୁତ ସାରା କ୍ୱେଶ୍ଚନ୍ ଥାଏ, ତ ସବୁଠୁ ବଡ଼ କ୍ୱେଶ୍ଚନ୍ ମୋ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ହେଲା 2-3 ଦିନ ହେଇଛି ଯେଉଁ ନଡ଼ିଆ ପାଇଥିଲେ ଆକ୍ଚୁଆଲି ସେ ଆଇଲ୍ୟାଣ୍ଡରେ, ସେଇଟା କୁଆଡ଼େ ଗଲା। ବଟ୍ ମୁଁ କାଲି Q&A video ବନଉଥିଲି, ତ ଏଇଠି ବସିକି ବନଉଥିଲି, ସେଇଠି କ୍ୟାମେରା ଲଗେଇଥିଲି, ବଢ଼ିଆ ସେ ବନେଇଲି। ତାପରେ ରାତିରେ ଫୋନ୍ରେ କରଣ ସହିତ କଥା ହେଉଛି ହେଉଛି ହେଉଛି, ତାପରେ ଆକ୍ଚୁଆଲି କ୍ୟାମେରାଟାକୁ ଧରିଛି। ମୁଁ କହିଲି ଭାଇ ପୁରୁଣା ବ୍ୟାଟେରୀଟା କାମ ଦେଉନଥିଲା, ଏଇନା ଦୁଇଟା ନୂଆ ବ୍ୟାଟେରୀ 5,500 ଦେଇ ନା 4,500 ଦେଇ କିଣିଛି, ଆଉ ଏଇଟା ବଢ଼ିଆ କାମ ଦେଉଛି, ଦିନସାରା ରେକର୍ଡ଼ିଂ ହେଉଛି। କହି କହିକା କ'ଣ ମନ ହେଇଛି ମୋର ଭାଇ, ଡିଲିଟ୍ ମାରିଦେଇଛି ଦୁଇଟା ଫୁଟେଜ୍, ଆଉ ଦୁଇଟା ଫୁଟେଜ୍ ଅଛି, ସେଇଟା ନେଇ କ'ଣ କରିବି। ତ ଭାବିଲି ପୁଣି କାଲି ଆକ୍ଚୁଆଲି ରେଷ୍ଟ ନେଉଥିଲି। ସମସ୍ତେ ଆପଣମାନେ କୁହନ୍ତି ଏତେ ବୁଲୁଛୁ, ଦେହ ଭଲ ରହୁନି, ଇଏ ରହୁନି, ତ ରେଷ୍ଟ ନିଅ ଆଗେ, ଦେହକୁ ଜଗ। ତ ମୁଁ କାଲି ଆକ୍ଚୁଆଲି ସେଇ କଥା ନେଇକି ମୁଁ ରେଷ୍ଟ ନେଉଥିଲି। ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଥିଲା, ଯିଏକି 2 ଦିନ ତଳେ ପଚାରୁଥିଲା, ସମସ୍ତଙ୍କର ୱିକେଣ୍ଡରେ ଛୁଟି ଥାଏ, ତୋର କେବେ ଛୁଟି ରହୁଛି? ବୋଲେ ମୋର ଛୁଟି ଫୁଟି ନାହିଁ, ବଟ୍ କେବେ ଇଚ୍ଛା ହେଲେ ଯେତେବେଳେ ଘରକୁ ଯିବି ସେତେବେଳେ ମୋର ଓକେଜନ୍ ଷ୍ଟାର୍ଟ ହେବ। ଆଉ ମୋ ପାଇଁ ତ ବାହାରେ ବୁଲିବାଟା ମୋ ପାଇଁ କାମ, ଘରକୁ ଗଲେ ମୋର ରେଷ୍ଟ। ଆଉ ତଥାପି ମୁଁ ରେଷ୍ଟ ନିଏନି, କିନ୍ତୁ କାଲି ବହୁତ ଜୋର ଥକା ଲାଗିଥିଲା, କାଲି ରେଷ୍ଟ ନେଇଥିଲି, ଆଜି ବି ଟିକେ ରେଷ୍ଟ ନେଉଛି। ଲାଇକ୍ ସେଇ ପାଇଁ ଆଜି ସକାଳେ ଭିଡ଼ିଓ ଆସିପାରିଲାନି, ସେଇ ପାଇଁ ଏଇ ଭିଡ଼ିଓଟା ମୁଁ ଭାବିଲି କାଲି Q&A video ପକେଇଥାନ୍ତି ଆଜି ସକାଳେ, କାଲି ସୁଟ୍ କରିକି ରଖିଥିଲି, କାଲି ରେଷ୍ଟ ନେଉଥିଲି, ଦେଖିଲା ଡିଲିଟ୍ ହେଇଗଲା। ତ ମୁଁ ଆଉ ସେ କ୍ୟାମେରା ଫ୍ୟାମେରା ଆଉ କାଢ଼ିଲିନି, ମୁଁ ଫୋନ୍ରେ ହିଁ ରଖିଦେଲି ନର୍ମାଲି। ମୁଁ କହିଲି ଟିକେ କଥା ହେଇଯିବ ଆଜି ଖାଲି ନର୍ମାଲି, ଆମେ ସମସ୍ତେ କଥା ହେବା ମୋ ବାବଦକୁ, ଆପଣଙ୍କ ବାବଦକୁ, କେମିତି ଯାଉଛି ମୋ ଟ୍ରିପ୍। ବହୁତ ସାରା ଲୋକ କାଲି ମୁଁ ଗୋଟେ ପୋଷ୍ଟ ବି ପକେଇଥିଲି, ବହୁତ ସାରା ଲୋକ ତା ଦେହରେ କମେଣ୍ଟ କରିଥିଲେ, କ୍ୱେଶ୍ଚନ୍ ବି ବହୁତ ସାରା ପଚାରିଥିଲେ। ତ ମୁଁ ଆକ୍ଚୁଆଲି ରିପ୍ଲେ କାଲି ତ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା କୁଆଡ଼େ ହଜିଗଲା। ତ ମୁଁ ଭାବିଲି ଆଜି ଟିକେ ବସିକି ମୁଁ କଥା ହେଇଯାଏ ନର୍ମାଲି। ଭାବୁଥିଲି ଲାଇଭ୍ ଆସିବି ବୋଲି, ତ ମୁଁ ଦେଖିବି କେଉଁଦିନ ଗୋଟେ ଲାଇଭ୍ ଆସିବି, ଲାଇଭ୍ ଆସିବା କି ନାହିଁ ତୁମେ ଟିକେ କମେଣ୍ଟ କରିଦିଅ। ଆଉ ମୋ ଧର ଦେହ କଥା କହିବ, ମୋ ଦେହ ଭଲ ଅଛି। କାଲି ଆକ୍ଚୁଆଲି ମୁଁ ଏଇଠି ଆଜି ସକାଳେ ବାଜି ହେଇଛି, ମୁଁ ଗୋଟେ ଜାଗା ଯାଇଥିଲି, ଆଉ ନହେଲେ ପୁରା ସବୁ ଭଲ ଅଛି। ମାନେ ସ୍କୁଟିଟା ଏଭଳିଆ ପୁରା ଏମିତି ଗଡ଼ାଣି ଥିଲା, ସେଇଠି ବୁଲଉଥିଲି, ତାପରେ ମୁଁ କହିଲି ତଳକୁ ଯିବି ହେଲା ଉପରକୁ କେମିତି ଆସିବି, ତାପରେ ସ୍କୁଟିଟା ବୁଲଉଥିଲି, ତାପରେ ବାଜିଗଲା ଗୋଡ଼ରେ। ଆଉ ନହେଲେ ଦେହ ଫେହ ଭଲ ଅଛି। କାଲି ଟିକେ ଥକା ଲାଗୁଥିଲା, ତ ମୁଁ ରେଷ୍ଟ ନେଇନେଲି। ଆଉ ଆପଣମାନେ ବି ସଦାବେଳେ କମେଣ୍ଟ କରନ୍ତୁ, ଆଗେ ଭିଡ଼ିଓ ଫିଡ଼ିଓ ପରେ କରିବୁ, ଆଟଲିଷ୍ଟ ଟିକେ ଦେହକୁ ଜଗ। ତ ମୁଁ ସେଥିପାଇଁ କାଲି ଆପଣମାନଙ୍କ କଥା ଆଉ ମୋ ବେଷ୍ଟ ଫ୍ରେଣ୍ଡର କଥା ଶୁଣି ମୁଁ କହିଲି ହଉ ଠିକ୍ ଅଛି, ଟିକେ ରେଷ୍ଟ ନେଇଯିବା। କାଲି ପୁରା ଦିନ ସାରା ଶୋଇଥିଲି, କୁଆଡ଼େ ଯାଇନଥିଲି ବାହାରକୁ, ପୁରା ଆରାମ କରିଥିଲି ଦିନ ସାରା ହିଁ, ଖାଲି ଖାଇତେ ବାହାରକୁ ଯାଇଥିଲି ଆଉ ରୁମ୍ରୁ ବାହାରି ନଥିଲି, ଏଇଠି ବସିଥିଲି ଦିନ ସାରା। ତ ବେଳେବେଳେ ଏମିତି ରେଷ୍ଟ ନେବା ବି ଦରକାର, ମାଇଣ୍ଡ ଫ୍ରେଶ୍ ହେବ। ଆଉ ବହୁତ ସାରା ଲୋକ ପଚାରନ୍ତି ତୁମେ ବାହାରେ ଏତେ ଏତେ ରହୁଛ, ତ ଘର କଥା ମନେ ପଡ଼େ କି ନାହିଁ କି ଇଏ। ତ ଘର କଥା ମନେ କ'ଣ ମୋର ମନେ ପଡ଼େ, ସେମିତି ମନେ ପଡ଼େ, ବଟ୍ ଘରେ ଲୋକ ସହିତ ଛୁଆବେଳଠୁ 2013ରୁ ମୁଁ ବାହାରେ ରହିଛି ନା, ତ ମୋତେ ଏତେ ମାନେ ଯେମିତି ଜଣେ ଜଣେ ଅଛନ୍ତି, ଜଣେ ଷ୍ଟୁଡ଼େଣ୍ଟ ବି କମେଣ୍ଟ କରିଥିଲେ ମୁଁ ତ ବାହାରେ ପାଠ ପଢ଼ୁଛି, ତ ମୁଁ ରହିପାରୁନି, ତୁମେ ଏତେ ମାସ ମାସ ଧରିକି କେମିତି ରହିଯାଉଛ। ଆକ୍ଚୁଆଲି ଗୋଟେ ସିଚୁଏସନ୍ ଆସେ, ଆକ୍ଚୁଆଲି ବାହାରେ ବହୁତ ସାରା ଲୋକ ପାଠ ପଢ଼ିବା ପାଇଁ ରହୁଛନ୍ତି, ବହୁତ ସାରା ଲୋକ ମୋ ଭଳିଆ କେହି କାମ କରୁଛନ୍ତି, କିଏ ମୋ ଭଳିଆ ବୁଲୁଛନ୍ତି। ତ କଥା ଏଇଟା କି କିଛି ନା କିଛି ଗୋଟେ ଆମେ କାମରେ ହିଁ ବାହାରେ ରହୁଛେ, ତ ଆମେ ବାହାରେ ରହିଲେ ହିଁ ଆକ୍ଚୁଆଲି ଆମ ଫ୍ୟାମିଲି ଚଳିବ। କଥା ହେଉଛି ସେଇଟା। ଯେମିତି ବହୁତ ସାରା ଲୋକ ଗୁଜୁରାଟରେ, ହାଇଦ୍ରାବାଦରେ ବର୍ଷ ବର୍ଷ 5 ମାସ 6 ମାସ ସମସ୍ତେ ରୁହନ୍ତି, କାମ କରନ୍ତି, କାହିଁକିନା ଓଡ଼ିଶାରେ ବହୁତ ଜାଗାରେ କାମ ମିଳୁନି, ତ ସେମାନେ ବାଧ୍ୟ ସେଠି ରହିବେ। ଆଉ ସେଠି ତୁମେ ଏତେ ଦୂର ଯାଇଥିବ ମାନେ ଯାଇକି ତ 2 ମାସରେ ପଳେଇ ଆସିପାରିବନି, ଆଟଲିଷ୍ଟ ମାନେ ଗାଡ଼ି ଭଡ଼ା ଫାଡ଼ି ଭଡ଼ା ଖର୍ଚ୍ଚ କରିକି ଯାଇଥିବ, ତୁମ ଦରମା ମିଳିବ, ତାପରେ ଆସିବ ମାନେ 5 ମାସ ନହେଲେ ବର୍ଷେ। ତ ବହୁତ ସାରା ଲୋକ ବାହାରେ ରୁହନ୍ତି ଏଇଥିପାଇଁ କି ଫ୍ୟାମିଲି ଭଲରେ ରହୁ। ତ ସେମାନଙ୍କୁ ଟିକେ ମେଣ୍ଟାଲି ଯେମିତି ମୋ ଭିଣେଇ ମାନେ ମୋତେ ଫୋନ୍ କରିକି ମୋ ସାଙ୍ଗମାନେ ମେଣ୍ଟାଲି ସପୋର୍ଟ ଦିଅନ୍ତି, ମୋତେ ବି ଯେତେବେଳେ ଫୋନ୍ କରିତେ କାହାକୁ ଇଚ୍ଛା ତ ଫୋନ୍ କରିଦିଏ। ତ ସେମିତି ଆପଣମାନେ ଯେଉଁମାନେ ଛୁଆ ପାଠ ପଢ଼ୁଛନ୍ତି, ସ୍ପେଶାଲି ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କୁ ଆପଣ ଡେଲି ଫୋନ୍ କରିକି ଟିକେ ଟାଇମ୍ ଦିଅନ୍ତୁ, ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ଗୋଟେ କଥା କହିବି କି ଆମେ କିଛି ଗୋଟେ ରେସ୍ପନ୍ସିବିଲିଟି ନେଇଛେ ଯେଉଁଥିପାଇଁ ଆମେ ବାହାରେ ରହୁଛେ। ଆମେ ବାହାରେ ରହିବା ଥ୍ରୁରେ ଆମ ଫ୍ୟାମିଲି ଆମେ ଚଳେଇ ପାରୁଛେ, ଲାଇକ୍ ରେସ୍ପନ୍ସିବିଲିଟି ନେଇପାରୁଛେ। ବାହାର ଲୋକ ବାହାରେ ରହିକି ଆମେ କିଛିଟା ପଇସା ଇନକମ୍ କରୁଛେ। ଗାଁରେ ବୁଲିବା ଅପେକ୍ଷା ଆମେ ଧର ବାହାରେ ରହିଛେ ତ ବେଟର୍ ନା। ଆମେ ତ ମଦ ପିଇକି ବୁଲୁନେ ଭାଇ, ଆମେ ଇନକମ୍ କରୁଛେ ନିଜ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। ତ କିଛି ନାହିଁ। ଆଉ ଯେଉଁମାନେ ବାହାରେ ପାଠ ପଢ଼ୁଛ, ଦେଖ, ଗୋଟେ ଟାଇମ୍ ଆସିବ କି ପାଠ ପଢ଼ିବାଟା ବି ଇମ୍ପୋର୍ଟାଣ୍ଟ। ଗାଁରେ ରହିବ, ପାଠ ପଢ଼ିବନି, ବୁଲିବ, ତ ତାଠୁ ବେଟର୍ କି ତୁମେ ପାଠ ପଢ଼ୁଛ। ଗୋଟେ ଟାଇମ୍ ଆସିବ, ଅଟୋମେଟିକାଲି ତୁମେ ଯେତେବେଳେ ଜବ୍ ଫବ୍ କରିବ, ଘରେ ହିଁ ରହିଯିବ। ମୋର ଏଇନା ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, କାଲିକା ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିବନି ମୋର, ଲାଇକ୍ ଘରେ ହିଁ ରହିବି। ତ ସେଇଭଳିଆ ହେଉଛି କଥା। ତ ଗୋଟେ ଟାଇମ୍ ଆସିବ, ଅଟୋମେଟିକ୍ ଭଗବାନ ଆମକୁ ଘରେ ନେଇକି ବସେଇଦେବେ, ସେତେବେଳେ ବିରକ୍ତି ଲାଗିବ, କେମିତି ମୁଁ ଗୋଟେ ବାହାରେ ଯାଇକି ଟିକେ ରୁହନ୍ତି କି। ହେଲେ ଏବେ ବାହାରେ ଅଛି ତ ମୋତେ ଘର ଓଡ଼ିଶା ଖାଇବା କଥା ହେଇଗଲା, ୟା ଘର କଥା ହେଇଗଲା, ୟା ସାଙ୍ଗସାଥି ଘର କଥା ଯେତେବେଳେ ଇମ୍ପୋର୍ଟାଣ୍ଟ। ମୋତେ ବାରିପଦା ବହୁତ ମନେ ପଡ଼େ, ଲାଇକ୍ ସେଠି ମୁଁ ବହୁତ ବୁଲେ, ତ ସେଥିପାଇଁ, ନହେଲେ କିଛି ନାହିଁ। ଆଉ ବାହାରେ ମୋର ଅଭ୍ୟାସ ହେଇଯାଇଛି 2013ରୁ, ଯେମିତି କହିଲି ସେଇଭଳିଆ। ଆଉ ଜଣେ ଭାଇ କାଲି ମେସେଜ୍ ଦେଇଥିଲେ, କହିଲେ, ଭାଇ, ମୋର ଫୋନ୍ ରିଚାର୍ଜ କରତେ ପଇସା ହେଉନି, ତୁମେ ବାହାରେ ଗୋଟେ ମାସ ହେଲା ଇଣ୍ଡୋନେସିଆରେ କେମିତି ରହୁଛ? ତ ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ଧର କେହି ବି ତୁମେ ରହୁଛ ଘରେ, ତ ମାସରେ 300 ଟଙ୍କା, ମାନେ 30 ଦିନରେ 300 ଟଙ୍କା ଧର ଆମେ ମୋବାଇଲ ରିଚାର୍ଜ ପାଇଁ ପଇସା ରଖିପାରୁନେ, ଲାଇକ୍ ତାହେଲେ ଆମେ କେମିତି, ମାନେ ଦିନକୁ 10 ଟଙ୍କା ହିସାବ କରିଦେବା, ଦିନକୁ 10 ଟଙ୍କା ଧର ଆମେ ଇନକମ୍ କରିପାରୁନେ, ତାହେଲେ ଆମେ ଇନ୍ ଫ୍ୟୁଚର୍ ମାସକୁ 30,000 ଟଙ୍କା କେମିତି ଇନକମ୍ କରିବା, ମାନେ ଦିନକୁ 1000 ଟଙ୍କା କେମିତି ଇନକମ୍ କରିବା? ତ ଟିକେ ଭାବ ଆଉ ସିରିୟସ୍ ହୁଅ। ଯଦି ଏଇନା ସିଚୁଏସନ୍ ଖରାପ ଅଛି, ତ ଆଗକୁ କେମିତି ପଇସା ଇନକମ୍ କରିବ, ଆଟଲିଷ୍ଟ ମୋବାଇଲ ରିଚାର୍ଜ, ଖାଇବା ପିଇବା ୟା ଫ୍ୟାମିଲିର ରେସ୍ପନ୍ସିବିଲିଟି ନେବ। ଯେବେ ଆମେ ସମସ୍ତେ ଇନକମ୍ କରିବା ଷ୍ଟାର୍ଟ ହେବ, ଆମ ଦେଶର ଇକୋନୋମି ବି ବଢ଼ିବ। ତ ସେଥିପାଇଁ ମୁଁ ଆଗରୁ ବି କହିଛି ଆଉ କହିବିନି, ତ ସମସ୍ତେ ଟ୍ରାଏ କର କି ନିଜ ଖର୍ଚ୍ଚ, ଆଟଲିଷ୍ଟ ସମସ୍ତଙ୍କ ଖର୍ଚ୍ଚ ଉଠେଇବା ପାଇଁ ଟ୍ରାଏ କରନ୍ତୁ। ତାପରେ ଧୀରେ ଧୀରେ ଆପଣଙ୍କୁ କାମରେ ଇଣ୍ଟରେଷ୍ଟ ବି ଲାଗିବ ସେଇଭଳିଆ। ତ ଏମିତି ତ ଅଛି। ଆଉ ମୁଁ ମୋର ବହୁତ ସାରା ଲୋକ ପଚାରୁଥିଲେ ଯେ ନେକ୍ସଟ କେଉଁ କେଉଁ କଣ୍ଟ୍ରି ତୁମେ ସବୁ ଯିବ। ତ ମୁଁ ଆକ୍ଚୁଆଲି ଯିବି, ତ ମୋର ଏଇନା ଇଣ୍ଡୋନେସିଆରେ ଅଛି, ଆଉ 4-5 ଦିନ ରହିବି, ତାପରେ ଥାଇଲାଣ୍ଡ ଯିବି। ଥାଇଲାଣ୍ଡରେ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଏକ୍ସପ୍ଲୋର୍ କରିବା, ମାନେ ଚାଙ୍ଗମାଇ କତରୁ ନେଇକି ଥାଇଲାଣ୍ଡ, ବ୍ୟାଙ୍କକ୍, ସବୁ ବଢ଼ିଆ ବଢ଼ିଆ ଜାଗା। ସେଠି ଗୋଟେ ଟ୍ରାଇବାଲ୍ ବି ଅଛନ୍ତି, ସେମାନଙ୍କ ସହିତ ବି ଦେଖା କରିବା। ଆଉ ଥାଇଲାଣ୍ଡର ବ୍ଲଗ୍ ବି ଆସିବ। ଇଣ୍ଡୋନେସିଆରେ ଅଲମୋଷ୍ଟ ମୋତେ ବୋଧେ କେତେ 20 ଦିନ ଖଣ୍ଡେ ହେଇଯିବ ବୋଧେ, ମୁଁ ଜାଣିନି, ମୁଁ ଗଣିନି। ଆଉ 4-5 ଦିନ, ଆଟଲିଷ୍ଟ ମାସେ କରିଦେବା। ତାପରେ ଆମେ ମାନେ ଏଠି ବି ବହୁତ ସାରା ଯେଉଁ ସି ବିଚ୍ ଫି ବିଚ୍, ଏଠି ବ୍ଲାକ୍ ସି ବିଚ୍ ଗୁଡ଼ାକ ଅଛି, ତ ଦୂର ଦୂର ଅଛି ଟିକେ। ତ ମୁଁ ଧୀରେ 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 ଟ୍ରାଭେଲ୍ କରୁଛି। ଆଉ ଏମିତି ଟିକେ ମାନେ ବହୁତ ଦିନ ହେଲା ରହିଲିଣି ନା, ତ ବୋରିଂ ବି ଲାଗିଲାଣି। ଆଉ ସିଆଡ଼େ ଯାଇଥିଲି, ରେଷ୍ଟ ନେଉଛି ମୁଁ, ରେଷ୍ଟ ନେଉନି ବୋଲି କିଛି ନାହିଁ, କିନ୍ତୁ ଟାଇମିଂରେ ରେଷ୍ଟ ନେଇପାରୁନି। ଯେମିତି ରାତିରେ ଶୋଇବା କଥା, ମୁଁ ରାତିରେ ଶୋଉନି। ତ ସେଇଥିପାଇଁ ମୁଡ଼୍ ଫ୍ରେଶ୍ ନ ଲାଗିଲା ବେଳକୁ ଏଠୁ ସେଠି ବସ୍ରେ ଯାଏ, ସେଠୁ ଏଠି ବିରକ୍ତି ଲାଗୁଛି। ତ ମୁଁ ବେଳେ କାଲି ରେଷ୍ଟ ନେଇଗଲି। ତାପରେ ରହିଲା ଥାଇଲାଣ୍ଡ ରହିଲା, ତାପରେ ଇଣ୍ଡିଆ ଯିବା। ଇଣ୍ଡିଆରେ 6-7 ଦିନ ଟିକେ କାମ ସାରିଦେବି। ଯେମିତିକି ଇଣ୍ଡିଆରେ କାମ ସାରିଲା ପରେ ଆମେ ଯିବା ହେଉଛି ଇଏ କ'ଣ ସେଇଟା, ଚାଇନା ନହେଲେ ରୁଷିଆ, ଏଇ ଦୁଇଟା ବହୁତ ଲୋକ କମେଣ୍ଟ କରୁଥିଲେ, ଚାଇନା ଯାଅ ୟା ରୁଷିଆ ଯାଅ। ତ ଚାଇନା, ରୁଷିଆ ସବୁ ଯିବା। ତାପରେ ଇନ୍ ଫ୍ୟୁଚର୍ ଆହୁରି ଇଏ ବି ଅଛି ଆମର, ଆଫ୍ରିକା ତ ରିଟର୍ନ କରିବି, ବଟ୍ ଆଫଗାନିସ୍ତାନ ବି ଯିବି। ଆଫଗାନିସ୍ତାନ ବହୁତ ଦିନର ଇଚ୍ଛା ଅଛି, ବଟ୍ ଇଣ୍ଡିଆରୁ ଆଫଗାନିସ୍ତାନକୁ ଭିଜା ମିଳୁନି। ତ ମୁଁ ଭିଜା ଟ୍ରାଏ କରୁଛି, ଦୁବାଇରୁ ମିଳିବ। ତ ଦୁବାଇକୁ ମୁଁ ଚାଇନା ୟା ରୁଷିଆ କଲା ପରେ, ଚାଇନା ହଉ କି ରୁଷିଆ ହଉ, ଗୋଟେ କଣ୍ଟ୍ରି କରିକି ଦୁବାଇ ଯାଇକି ସେଇଭଳିଆ ଅଛି ଗୋଟେ ଗୋଟେ, ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯିବା। ମାନେ ଲାଇକ୍ ଏଇ ଧର ଏଇଠି ଆସିଲି, ଇଣ୍ଡୋନେସିଆ ଆସିଲି, ଚାଇନା ଗଲି, ତାପରେ ମୁଁ ସେଇ ସିମିଲାରିଟି କଲଚର୍ ଥାଏ, ଯେମିତିକି ଆମର ଯେଉଁ ଅଛି ସାଉଥ୍ ଇଷ୍ଟ ଏସିଆ, ସାଉଥ୍ ଇଷ୍ଟ ଏସିଆର ଆପଣଙ୍କୁ ସବୁ କଣ୍ଟ୍ରି, ଯେମିତି କମ୍ବୋଡ଼ିଆ ହେଲା, ଥାଇଲାଣ୍ଡ ହେଲା, ଭିଏତନାମ ହେଲା, ସବୁଆଡ଼େ ଟିକେ ସିମିଲାରିଟି ଲୋକ ଦେଖାନ୍ତି, ସିମିଲାରିଟି କଲଚର୍ ମିଳେ। ତ ସିମିଲାରିଟି ଏଇଭଳିଆ 2-3 ମାସ ରହିଗଲେ ଲୋକଙ୍କୁ, ଆପଣମାନଙ୍କୁ ବି ଦେଖିବା ପାଇଁ ମଜା ଲାଗିବନି। ତ ଏଇନା ଆମେ ଇଣ୍ଡୋନେସିଆ ଆଉ ଥାଇଲାଣ୍ଡ କରିଦେଲେ, ତାପରେ ଟିକେ କିଛି ଦିନ ଇଣ୍ଡିଆ ପଳେଇବି, ଘର ବି ଟିକେ ଘର ଲୋକଙ୍କୁ ବି ଦେଖାଯିବ, ଇଣ୍ଡିଆ ବି କେଉଁ କେଉଁ ଜାଗା ଗୁଡ଼ା ବୁଲିଦେବି ଟିକେ। ତାପରେ ପୁଣି ଚାଇନା ଗଲି, ଚାଇନା ଦେଖିଲେ ଧଳା ଧଳା ଲୋକ, ପୁଣି ପଳେଇ ଆସିଲି। ଦେଖିବା କେଉଁ କଣ୍ଟ୍ରି ତାପରେ ଯିବା, ଆଫଗାନିସ୍ତାନ ହଉ, ଆଫ୍ରିକା ହଉ ୟା ଦୁବାଇ ହଉ ୟା UAE ହଉ। ତ ସେମିତି ପ୍ଲାନ୍ କରିଛି। ଆଉ ସମସ୍ତେ କମେଣ୍ଟ କରନ୍ତି ଆକ୍ଚୁଆଲି ଆପଣଙ୍କର କ୍ୟାମେରା ଆସେସରିଜ୍ କ'ଣ। ତ ମୋ ପାଖରେ କ୍ୟାମେରା ଆସେସରିଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଜିନିଷ ମୁଁ ନେଇକି କ୍ୟାରି କରେ। ତ ଚାଲ, ତ ପ୍ରଥମେ ତ ମୁଁ କହିଦେଉଛି ଆକ୍ଚୁଆଲି ମୋର ଯେଉଁ ଫାଇନାନ୍ସିଆଲ କଥା କହୁଥିଲେ, ମୋର ଏଇନା ଆକ୍ଚୁଆଲି ୟୁଟ୍ୟୁବ୍ରୁ ହିଁ ମ୍ୟାନେଜ୍ ହେଉଛି। ଷ୍ଟାର୍ଟିଂ ଟାଇମ୍ରୁ ବହୁତ ସାରା ଧାର ଉଧାର ନେଇଥିଲି ମୋ ଯେତେବେଳେ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ଆଉ ଏବେ ଧୀରେ ଧୀରେ ସେଗୁଡ଼ା ସଜୁଛି। ଆଉ ତାପରେ ମୋର ବି ମୋ ଟ୍ରାଭେଲିଂ ପ୍ରତି ବି ଖର୍ଚ୍ଚ କରୁଛି। ମୋର ଏଇନା ୟୁଟ୍ୟୁବ୍ ପଇସାରୁ ହିଁ ମୋର ଟୋଟାଲି ଟ୍ରାଭେଲିଂ ଜିନିଷଟାକୁ ମୁଁ ମ୍ୟାନେଜ୍ କରୁଛି। ତା ସାଙ୍ଗରେ ଘରର ଯେହେତୁ ଇନକମ୍ ସମସ୍ତ ନାହିଁ। ତ ମୁଁ ଏଇନା ଧୀରେ ଧୀରେ ଘରର ଯେଉଁ ମୋ ସାନ ଭାଇ ଦୁଇ ଜଣ ପଢ଼ାପଢ଼ି ରେସ୍ପନ୍ସିବିଲିଟି କଥା ହେଲା, ଘର ରେସ୍ପନ୍ସିବିଲିଟି ହେଲା, ବହୁତ ସାରା ଲୋକ କମେଣ୍ଟ କରୁଥିଲେ ତୁମେ ଘର ଆଗେ ବନାଅ ତାପରେ ବୁଲିବ। ତ ମୁଁ ଆକ୍ଚୁଆଲି ବୁଲିଲେ ମୁଁ ଇନକମ୍ କରିପାରିବି, ମୋ ୟୁଟ୍ୟୁବ୍ ଚାଲିବ, ପଇସା ଆସିବ, ତା ଥ୍ରୁରେ ମୁଁ ବୁଲୁଛି ପ୍ଲସ୍ ଘର ଚଳାଉଛି। ତ ଧୀରେ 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 ମୁଁ ଟ୍ରାଏ କରୁଛି, ଆପଣମାନଙ୍କର ସପୋର୍ଟ ଅଛି ଯେଉଁଥିପାଇଁ କି ମୁଁ ଧୀରେ ଧୀରେ ଘର ଫର ଧର ହେଲା ତ ବନେଇବି। ତ ଯେଉଁ କ୍ୟାମେରା ଆସେସରିଜ୍ କଥା କହୁଥିଲି, ତ ମୋର ପ୍ରଥମ ତ ମୁଁ ଏଇନା ଯେଉଁଟା ରେକର୍ଡ଼ିଂ ହେଉଛି ମୋର ଆଇଫୋନ୍, ମୋର ୟୁଟ୍ୟୁବ୍ ପ୍ରଥମ ପେମେଣ୍ଟ 2021 ଲାଷ୍ଟ ଆଡ଼ିକି କିଣିଥିଲି ଆଇଫୋନ୍ଟା, ୟା 22 କି ମନେ ପଡ଼ୁନି, ମୋର ବିଲ୍ ଦେଖିଲେ ଆସିବ। ତ ମୋର ମାନେ 4 ବର୍ଷ, ମାନେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି 2016ରେ, କିନ୍ତୁ 17ରୁ ମୋର ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେଇଥିଲା, 18 ଗ୍ୟାପ୍ ଥିଲା, 19 18 ଲାଷ୍ଟ ଲାଷ୍ଟ କତରୁ ପୁଣି ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ତ ମୋର ସିଆଡ଼େ ନଥିଲା, କିନ୍ତୁ 19ରେ ତ ଲକଡାଉନ୍ ଥିଲା, 20 ଆଉ 21 2 ବର୍ଷ 3 ବର୍ଷର ପଇସା ମୋର ଥରେ 90,000 ଆସିଥିଲା, ତ ସେଇଥିରେ ମୁଁ କିଣିଥିଲି ଆଇଫୋନ୍। ତାପରେ ଏଇ ମୁଁ ସେଇଥିରେ ହିଁ ମୁଁ ବ୍ଲଗିଂ କରୁଥିଲି। ତା ଆଗରୁ ମୋର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା ରିଏଲମି XT, ସେଇଟାରେ ବ୍ଲଗିଂ କରୁଥିଲି। ଆଉ ମୋର କ୍ୟାରିୟର ମୋବାଇଲରେ ହିଁ ଇଏ କରିଛି। ତାପରେ ମୁଁ ଏଇ ଛେକେ ଏଇ ଏବେ ଯେଉଁ କ୍ୟାରି କରୁଛି, ଏଇଟା ମୋ ସାଙ୍ଗର ଗୋଟେ କ୍ୟାମେରାଟା ଆଣିଛି ରେଣ୍ଟରେ, Sony A7S, Sony A7 Mark 3, ଏଇଟା ଏସ୍ ମାର୍କ 3 ଏଇଟା। ତା ସାଙ୍ଗରେ ଗୋଟେ 50 mm ଆଉ ଗୋଟେ ମୋର ଏଇଠି ଲେନ୍ସଟା ଅଛି ୟା ଭିତରେ ଗୋଟେ ୱାଇଡ଼ ଆଙ୍ଗେଲ୍ ଲେନ୍ସ। ଆଉ ମୋର ତା ଆଗରୁ ଯେତେବେଳେ ଆଇଫୋନ୍ ବି ନଥିଲା ସେତେବେଳେ ମୁଁ ଏଇଥିରେ ବ୍ଲଗିଂ କରୁଥିଲି। ଏଇଟା ମୋ ସାଙ୍ଗର ଗୋଟେ ଗୋପ୍ରୋ ମ୍ୟାକ୍ସ, ସିଏ ଯେତିକି ଦିନ ୟୁଜ୍ କରୁନି ତାଠୁ ଅଧିକା ମୁଁ ୟୁଜ୍ କରିଛି ଏଇଟାକୁ, ବଟ୍ ଏଇଟା ଟିକେ ଖରାପ ଏଇନା ପ୍ରୋବ୍ଲେମ୍ ହେଇଛି, ତ ଏଇଟାକୁ ମୁଁ ରିପେୟାର କରିକି ତାକୁ ଫେରାଇବି। ଆଉ ଗୋଟେ ମୋ ପାଖରେ ଆଉ ଗୋଟେ ଗୋପ୍ରୋ ବି ଅଛି ଯେଉଁଟାକି ଏବେ ୟୁଜ୍ କରୁଛି ମୁଁ ବାଇକ୍ ଫାଇକ୍ ଚଲେଇଲା ବେଳେ ପାଣି ଫାଣି ଭିତରେ। ଏଇଟା ବି ଗୋଟେ ସାଙ୍ଗର, ସାଙ୍ଗ ତ ନୁହଁ, ଗୋଟେ ବଡ଼ ଭାଇଙ୍କର। ତ ଏଇଟା ହେଉଛି ଗୋପ୍ରୋ ହିରୋ 8, ଯେତେବେଳେ ସେଇଟା ଖରାପ ହେଇଗଲା, ଆଉ ମୋ ଫୋନ୍ ବି ଖରାପ ହେଇଯାଇଥିଲା, ଆଇଫୋନ୍ଟା ମଝିରେ ଖରାପ ହେଇଯାଇଥିଲା। ଲାଇକ୍ ମୁଁ ଯେତେବେଳେ ମୋ ମା ଆଉ ମୁଁ ଆଉ ମୋ ଭାଇ ହସ୍ପିଟାଲରେ ଥିଲୁ, ତ ମୋ କତିରେ ଦୁଇଟା ଫୋନ୍ ଥିଲା, ଆଣ୍ଡ୍ରଏଡ଼୍ ଫୋନ୍, ମୋ ସାନ ଭାଇ ଥିଲା, ତ ମୁଁ ତାକୁ ସେଇଟା ଦେଇଥିଲି, କହିଲି ବୋର୍ ହବୁ ମା ପାଖରେ ରହୁଛୁ ତ ତୁ ଏଇଟା ଚଲା। ତ ଦେଖିଲା ବେଳକୁ ସିଏ ଲକ୍ କହିତେ ମୁଁ ତାକୁ ଭୁଲି ଯାଇଛି, ତାର ଏମିତି ପିନ୍ ଫିନ୍ ମାରିକି ତାକୁ ପୁରା ଲକ୍ କରିଦେଇ ତାକୁ ନେଇ ଭୁବନେଶ୍ୱରରେ ଇଏ ପାଇଁ ଦେଇଥିଲି, ରିକଭରି ପାଇଁ। ଆଉ ମୁଁ ତାର ମେନ୍ ଜିନିଷ ହେଉଛି ଇଏ ଭୁଲି ଯାଇଥିଲି, କ'ଣ ସେଇଟା କୁହନ୍ତି, ଆପଲ୍ ID, ତ ସେଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇଟା ଗିମ୍ବଲ୍ ଅଛି, ବଟ୍ ଏଇଟାକୁ ମୁଁ ବେସିକାଲି ବହୁତ ଟାଇମ୍ରେ ମୁଁ ୟୁଜ୍ କରେନି, କାହିଁକିନା ମୋର ବହୁତ ଟାଇମ୍ କମ୍ ଥାଏ, ମାନେ ଫୋନ୍ରେ ହେଲା କି ମୋର ଫୁଟେଜ୍ ସବୁ ମିକ୍ସ ଥାଏ, ଲାଇକ୍ ଫୋନ୍ରେ ଆଉ camera footage, GoPro footage mix ଥାଏ। ତ କ୍ୟାମେରା ଆଉ ଗିମ୍ବଲ୍କୁ ଷ୍ଟେବଲାଇଜ୍ କରିକି ସର୍ଟ ନେଲା ବେଳକୁ ବହୁତ ଟାଇମ୍ ଲାଗେ, ଆଉ ଗୋଟେ ଗୋଟେ ଜାଗାରେ ଟାଇମ୍ ହିଁ ମୋତେ ମିଳେନି। ଆଉ ଏଇଗୁଡ଼ା କିଛି ଟ୍ରାଇପଡ଼ ଅଛି ଯେଉଁଗୁଡ଼ାକି ମୁଁ ଇଏ କରେ, ୟା ଦେହରେ ଲଗାଏ। ଆଉ ଏଇଠି କିଛି ହାର୍ଡ଼ ଡିସ୍କ ଅଛି ଯେଉଁଟାକି ମୋର ଟ୍ରାଭେଲିଂ ବେଳେ ମୁଁ ଇଏ କରେ, କ'ଣ ସେଇଟା ଷ୍ଟୋରେଜ୍ କରେ। SSD ଗୋଟେ ଥିଲା 1 TBର, SSDଟା ଭଲ, ବଟ୍ ସେଇଟା ଟିକେ ଏକ୍ସପେନ୍ସିଭ୍, ଆଉ ଆପଣଙ୍କୁ ସେଇଟା କିନ୍ତୁ ପଡ଼ି ପାଡ଼ି ଗଲେ କୁହନ୍ତି ଖରାପ ହୁଏନି, କିନ୍ତୁ ମୋର ଖରାପ ହେଇଯାଇଥିଲା। ଆଉ ସବୁଠୁ ଏକ୍ସପେନ୍ସିଭ୍ ଜିନିଷ ହେଲା ଏଇଟା, ଯେଉଁଟାକି ମୁଁ ଏଡ଼ିଟିଂରେ ୟୁଜ୍ କରେ, ମ୍ୟାକବୁକ୍ ପ୍ରୋ। ତ ଏଇଟା ମୋର କିଛି କାମରେ ଲାଗେନି, ଲାଇକ୍ ଖାଲି ଏଡ଼ିଟିଂ କରେ ଆଉ ଫୋନ୍ରେ ହିଁ ସବୁ କିଛି ଚଲାଏ। ଏଇଟା ଗୋଟେ ମୋ ପାଇଁ ମେସିନ୍, ମୋ ପାଇଁ ଜୀବନ। ଲାଇକ୍ ଏଇଟା ଅଛି ବୋଲି ମୁଁ ବହୁତ ଫାଷ୍ଟ ଏଡ଼ିଟିଂ କରେ, ଭଲ ଏଡ଼ିଟିଂ କରେ। ଆଉ ଯଦି ଏଇଟା ନଥାନ୍ତା ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିପାରିନଥାନ୍ତି। ଆଗରୁ ମୁଁ ଫୋନ୍ରେ ହିଁ ଏଡ଼ିଟିଂ କରୁଥିଲି। ଆଉ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ୟୁଟ୍ୟୁବ୍, କେତେ ସାରା ଜିନିଷ କିଛି ଦରକାର ନାହିଁ, ନର୍ମାଲି ଆପଣ ଫୋନ୍ରୁ ଷ୍ଟାର୍ଟିଂ କରନ୍ତୁ, ଫୋନ୍ରେ ଏଡ଼ିଟିଂ କରନ୍ତୁ। ବହୁତ ସାରା ବ୍ଲଗର, ବହୁତ ବଡ଼ ବଡ଼ ବ୍ଲଗର ଏଇନା ଅଛନ୍ତି, ଇଭେନ୍ ସେମାନେ ଫୋନ୍ରେ ହିଁ ଏଡ଼ିଟିଂ କରନ୍ତି। ଲାଇକ୍ ମୁଁ ଯଦି କହିବି, ଆମ ଓଡ଼ିଆରେ ବି ବହୁତ ବଡ଼ ବଡ଼ ବ୍ଲଗର ଅଛନ୍ତି ଯେଉଁମାନେ ଫୋନ୍ରେ ଏଡ଼ିଟ୍ କରନ୍ତି, କିନ୍ତୁ ମୁଁ ଯେହେତୁ ମୋତେ ପ୍ରପର୍ ଫିଲ୍ମିଂ କରତେ ହୁଏ ବେଳେବେଳେ, ତ ମୋତେ ଟିକେ ମୋ କମ୍ଫର୍ଟେବୁଲ୍ ଜିନିଷ ଥିଲେ ମୋତେ ଟିକେ ଇଜି ହୁଏ। ଆଉ ମୁଁ ଯେହେତୁ ଫୋନ୍ରେ ଏଡ଼ିଟିଂ 2 ବର୍ଷ ହେଲା ଛାଡ଼ି ଦେଇଛି, ମୁଁ କମ୍ପ୍ୟୁଟରରେ ହିଁ ଏଡ଼ିଟିଂ କରୁଥିଲି ଯେତେବେଳେ ବାରିପଦାରେ ଥିଲି ମୋ ସାଙ୍ଗ କମ୍ପ୍ୟୁଟରରେ। ଆଉ ତା ପରଠୁ ମୁଁ ଏଇଟା ହିଁ ସେଇ ସାର୍କୁ ଗୋଟେ ଯେଉଁ ଏଇଟା ମାଗିଥିଲି ଇଏ ପାଇଁ, ମାନେ ମୋ ଏଡ଼ିଟିଂ ପାଇଁ, ତ ଏଇଟା କିଣିକି ମୋତେ ଦେଇଥିଲେ। ତ ଏଇଥିରେ ମୁଁ ଏଇନା ଏଡ଼ିଟିଂ ଫେଡ଼ିଟିଂ କରୁଛି। ତ ଏତିକି ମୋର ଥିଲା ଆସେସରିଜ୍। ଆଉ ଗୋଟେ ଦୁଇଟା ଛୋଟ ମୋଟ ଆସେସରିଜ୍ ଅଛି, ବଟ୍ ଆଉ ମୋର ବ୍ୟାଗ୍ରେ ଲୁଗାପଟା ଚାହେଁ, ମୋର ଯେଉଁ ସାମ୍ନା ବ୍ୟାଗ୍ଟାରେ କମ୍ ସେ କମ୍ 10-12 କିଲୋ ତ ମୋର ଆସେସରିଜ୍ ଥାଏ। ତ ଏତେ ଯାଏଁ ମୋର ନିଜ କ୍ୟାମେରା କିଣିନି, ମୁଁ ନିଜ କ୍ୟାମେରା କିଣିବି ଏବେ ପ୍ଲାନ୍ କରୁଛି ଧୀରେ ଧୀରେ। ଖାଲି ଭଗବାନଙ୍କ ଦୟା ଆଉ ଆପଣମାନଙ୍କ ଦୟା ଥାଉ କି ଲାଇକ୍ ଠିକ୍ ଠାକ୍ ଚ୍ୟାନେଲ୍ଟା ଚାଲୁ। ଆର ମାସ ଠିକ୍ ଠାକ୍ ଚାଲୁଥିଲା, ଏଇ ମାସ ଟିକେ ଡାଉନ୍ ହେଇଛି। ହେଲେ ମୁଁ ଚାହୁଁ ଏଇନା ବ୍ୟାଙ୍କକ୍ ଗଲା ପରେ ଭଲ ଭଲ କଣ୍ଟେଣ୍ଟ ଗୁଡ଼ା ପକେଇଲେ ମେ ବି ସେଇଟା କଭର୍ ହେଇଯିବ। ଆଉ ଇଆଡ଼େ ଆସିଥିଲି ତ ଭଲିକି କେଉଁ ଆଇଲ୍ୟାଣ୍ଡରେ ରହିଲି କ'ଣ କଲି, ମୋର ଭାଇ ଭିଡ଼ିଓ ପକେଇ ପାଇଲିନି ଠିକ୍ ସେ, ନେଟୱାର୍କ ଫେଟୱାର୍କ ରହିଲାନି, ଇଏ ରହିଲାନି, ଦେହ ବି ଠିକ୍ ରହିଲାନି। ତ ଥାଇଲାଣ୍ଡ ଗଲା ପରେ ମୁଁ ଭାବିଛି ଡେଲି 2ଟା ଭିଡ଼ିଓ ହଉ, ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ଭିଡ଼ିଓ ପକେଇବି ଏଇ ମାସଟା ଯେତେ 15 ତାରିଖରୁ 30 ତାରିଖ ଯାଏ। ଆଉ ସେଇଭଳିଆ ଅଛି। ତ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଆଉ କ୍ୟାମେରାଟା ଆର ମାସ ଭାବୁଛି FX30 ବୋଲି ଗୋଟେ କ୍ୟାମେରା ଅଛି, ସେଇଟା ନେବି। ତ ଦେଖୁଛି ଧୀରେ ଧୀରେ ଆଉ ଟିକେ ମାନେ ଆପଣମାନଙ୍କୁ ବେଟର୍ ଏକ୍ସପିରିଏନ୍ସ କରିବା ପାଇଁ ଲାଇକ୍ ଲେନ୍ସ ଗୁଡ଼ା ନେଇଗଲେ ଏଇଟା ମୋ ସାଙ୍ଗକୁ ଫେରାଇ ଦେବି, ତ ସିଏ ନେଇଯିବ ତାର, ତାକୁ ରେଣ୍ଟ ଫେଣ୍ଟ ବି ଆଉ ଦେଇତେ ହେବନି। ମୁଁ EMIରେ ନେଇଯିବି ଯେତିକି ପାରୁଛି। ଆଉ ଗୋଟେ ଗୋପ୍ରୋଟା ବି ନିଜର କିଣିବି ଭାବୁଛି। ତ ଦେଖିବା କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ନିହାତି ସେଇଟା ସେତିକି ମୋର ହେଇଗଲେ ମୁଁ ମାନେ ଲାଇକ୍ ଆଉ ଫୋନ୍ରେ ବ୍ଲଗିଂ କରିବିନି। ଆଉ ମୋତେ ଫୋନ୍ର ଫୁଟେଜ୍ ବି ଏବେ ଦେଖିଲା ବେଳକୁ ମୋତେ ବି ଭଲ ଲାଗୁନି ମୋତେ, କାହିଁକିନା ଧୀରେ ଧୀରେ ମୁଁ ଇମ୍ପ୍ରୁଭ୍ କରୁଛି। ଏଇ କ୍ୟାମେରା ଫୁଟେଜ୍ ଆଉ ଫୋନ୍ ଫୁଟେଜ୍ ମିକ୍ସ ହେଉନି, ତ ସେଥିପାଇଁ ତ ଦେଖୁଛି କିଣିବି ନେକ୍ସଟ ମାସ ଆଡ଼ିକି ୟା ନେକ୍ସଟ ମାସ ଲାଷ୍ଟ ଆଡ଼ିକି। ତ ପ୍ଲାନ୍ କରୁଛି, ଦେଖିବା ଧୀରେ ଧୀରେ ଯାହା ହେବ ଇନଭେଷ୍ଟ କରି କରିକା ଯିବି ୟୁଟ୍ୟୁବ୍ ଉପରେ। ମୋର ତ ଏତେ ଯାଏଁ ତ ୟୁଟ୍ୟୁବ୍ରେ ଇନଭେଷ୍ଟ ଚାଲିଛି, ତ ସେଇଆ ଚାଲିଛି। ଆଉ ଫାଇନାନ୍ସିଆଲ୍ ତ ସେମିତି ମ୍ୟାନେଜ୍ କରୁଛି। ଆଉ ବହୁତ ସାରା ଲୋକ ପଚାରୁଥିଲେ, ଭାଇ ତମର ଯେଉଁ ଲାଇକ୍ ଫେଭରେଟ୍ ୟୁଟ୍ୟୁବର କିଏ? ତ ଫେଭରେଟ୍ ବ୍ଲଗର ଆଉ ଧର ଦେଖିବେ ମୋର, ମୁଁ ବେସିକାଲି ଓଡ଼ିଆ ବ୍ଲଗ୍ ସମସ୍ତଙ୍କର ଦେଖେ, ମାନେ ରୂପା ପିଣ୍ଟୁ ବ୍ଲଗ୍ କୁହନ୍ତୁ ୟା ଓଡ଼ିଆ ଭାଇନା ବ୍ଲଗ୍ କୁହନ୍ତୁ, ଏଙ୍କର ଶୁଭମ ଭାଇଙ୍କର ବ୍ଲଗ୍ କୁହନ୍ତୁ, ଆଉ ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ବ୍ଲଗ୍ କଣ୍ଟିନ୍ୟୁ ଆସେନି, ବଟ୍ ଯେବେ ବି ଆସେ ମୋର ସଜେସନ୍ରେ ମୁଁ ଦେଖେ। ଆଉ ଓଡ଼ିଆରେ ଧର ମୋ ଫେଭରେଟ୍ ବ୍ଲଗର କହିବେ, ଗୋଟେ ଟାଇମ୍ରେ ଥିଲେ ଓଡ଼ିଆ ଟୋକା ଭାଇ। ତ ତାଙ୍କ ବ୍ଲଗ୍ ସେତେବେଳେ ସେ ତାଙ୍କ ବ୍ଲଗ୍ ଏମିତି ନାହିଁ ଯେ ବହୁତ ହାଇ ଲେଭେଲ୍ ବନାଉଥିଲେ, ବଟ୍ ତାଙ୍କ କ୍ୱାଲିଟି ମେଣ୍ଟେନ୍ ଥିଲା, ପ୍ଲସ୍ ଟାଇମିଂ ବହୁତ ସେ ମ୍ୟାନେଜ୍ କରନ୍ତି, ଆଉ ସିଏ ଭଲ ଭଲ ଆଇଡ଼ିଆସ୍ ଦିଅନ୍ତି ଲାଇଫ୍କୁ ନେଇକି। ତ ସେଇଟା ହିଁ ମୋତେ ସେତେବେଳେ ପସନ୍ଦ ଥିଲା। ବଟ୍ ସେ ଯେତେବେଳେ ଦୁବାଇ ପଳେଇଲେ, ଏବେ କଣ୍ଟିନ୍ୟୁସଲି ଭିଡ଼ିଓ ଓଡ଼ିଆରେ ଛାଡ଼ୁନାହାନ୍ତି। ତ ନିଜ ଲାଇଫ୍ ଅଛି ତାଙ୍କର ଭାଇ, ତ ବ୍ଲଗିଂରୁ ତ ତାଙ୍କ କ୍ୟାରିୟର ନୁହଁ, କାହିଁକିନା ସିଏ ବହୁତ ହି ହାଇ ଲେଭେଲର ତାଙ୍କର ଅଲଗା ବିଜନେସ୍ ଚାଲେ, ତ ସେଥିପାଇଁ। ଆଉ ତାପରେ ବାଦ ବାକି ଯେତିକି ଓଡ଼ିଆ ୟୁଟ୍ୟୁବର ଅଛନ୍ତି ମୁଁ ଦେଖେ ସମସ୍ତଙ୍କର ବ୍ଲଗ୍। ଆଉ ଛୋଟ ଯେଉଁ ୟୁଟ୍ୟୁବର ମାନେ ବି ମୋତେ ପଠାନ୍ତି, ମୁଁ ଦେଖେ ବେଳେବେଳେ। ତାପରେ ରହିଲା ବ୍ଲଗର କଥା ସମସ୍ତେ ପଚାରେ, ବଟ୍ କେହି ପଚାରିଲେ ଫେଭରେଟ୍ ରୋଷ୍ଟର କିଏ? ଫେଭରେଟ୍ ରୋଷ୍ଟର ଏଇଟା ତ କେହି ସେମିତି ଫେଭରେଟ୍ ନାହାନ୍ତି, ବଟ୍ ସମସ୍ତଙ୍କ ରୋଷ୍ଟିଂ ଭିଡ଼ିଓ ଦେଖେ, ଆମ ସାନ୍ତାଳର ହେଲା, ଓଡ଼ିଆରେ ହେଲା। ବଟ୍ କାଲି ପରଦିନ ଗୋଟେ ଭିଡ଼ିଓ ଦେଖିଲି ଭୁବନେଶ୍ୱର ମୁଣ୍ଡା ଭାଇଙ୍କର, ସିଏ ଭଲ ହିଁ ରୋଷ୍ଟ କରନ୍ତି, ଲାଇକ୍ ଭାଷା ଫାଷା କୁହନ୍ତିନି। ହେଲେ ପ୍ରୋବ୍ଲେମ୍ ଏଇଟା କି ବହୁତ ସାରା ଲୋକ ଦେଖିବେ ଏଇନା, ଯେମିତିକି ମୁଁ କହିଲି ନା ବ୍ଲଗର କଥା, ଠିକ୍ ଅଛି, କେତେବେଳେ ମୁଁ ବି କ'ଣ ଗୋଟେ ଭୁଲ ଇନଫର୍ମେସନ୍ ଦେଇଦେବି ଜାଣିନି। ତ ଗୋଟେ ଜିନିଷ ଏଇନା ହିନ୍ଦୀ ବ୍ଲଗରମାନଙ୍କୁ ଦେଖେଇବେ, ଯେଉଁ ଡେଲି ଲାଇଫ୍ ହେଇଗଲା ୟା କପୁଲ୍ ବ୍ଲଗ୍ ହେଇଗଲା, ଏମିତି ହେଇସାରିଛି ସେଇ ଜିନିଷଟା କି ପବ୍ଲିକ୍ ମାନଙ୍କର ବି ମେଣ୍ଟାଲିଟି ସେମିତି ହେଇସାରିଛି। ହିନ୍ଦୀରେ ଦେଖିବ କିଏ ଗୋଟେ ଛୁଆଟା କ୍ଷୀର ଦେଉଥିବ, ତାକୁ ବି ବ୍ଲଗିଂ କରୁଛନ୍ତି। ବହୁତ ସାରା ଜିନିଷ ଲିମିଟ୍ କ୍ରସ୍ ହେଇଯାଉଛି। ଆଉ ଓଡ଼ିଆରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ସେଇ ଲିମିଟ୍ କ୍ରସ୍ କରୁଛନ୍ତି। ତ ଜଣକୁ ସିଏ ଜଣେ ଦୁଇ ଜଣଙ୍କୁ ରୋଷ୍ଟ କରିଥିଲେ, ଯେଉଁମାନେ କି ରାଗି ହେଇଛନ୍ତି। ବଟ୍ ଦେଖ, କିଛି ଲୋକ ଅଛନ୍ତି ଲିମିଟ୍ କ୍ରସ୍ କରୁଛନ୍ତି, ତାଙ୍କୁ କିଛି ଶୁଣିବା ପାଇଁ ବି କିଛି ଲୋକ ରହିବା ଦରକାର, ଯେଉଁମାନେ କି ତାଙ୍କୁ କଣ୍ଟ୍ରୋଲ କରିବେ। ନହେଲେ ଲୋକ ଏତେ ଲିମିଟ୍ କ୍ରସ୍ କରିଯିବେ ଯେ କିଛି ସୀମା ମାନିବେନି ଲୋକ, ଯାହା ପାରିବେ ତା ଭିଡ଼ିଓ କରିକି ପକେଇଦେବେ। ତ କିଛି ଲୋକ ତାଙ୍କୁ ବୁଝିବା ପାଇଁ ବି ଦରକାର, ବଟ୍ ସେଇଟାକୁ ପଜିଟିଭଲି ଲୋକ ନେଇକି ବୁଝିବା ଦରକାର, ଲାଇକ୍ କି କ'ଣ ସିଏ କହୁଛି ଆଉ କ'ଣ ସୋସାଇଟି ପ୍ରତି ତା ଥ୍ରୁରେ ଇମ୍ପାକ୍ଟ ପଡ଼ିବ। ତ ଡିପଲି ବହୁତ ଜିନିଷ ଭାବିକି ଭିଡ଼ିଓ କରିବା ଉଚିତ। ଆଉ ଯେଉଁମାନେ ବି ଡେଲି ଲାଇଫ୍ ୟା କପଲ୍ ବ୍ଲଗ୍ କରୁଛନ୍ତି, ଟିକେ ଦେଖିକି କରନ୍ତୁ। ଅଡ଼ିଏନ୍ସକୁ ଆମେ କ'ଣ ଶିଖଉଛେ ସେଇଟା ଇମ୍ପୋର୍ଟାଣ୍ଟ। ଅଡ଼ିଏନ୍ସ ଆଶା କରୁଛନ୍ତି କେଉଁଟା ଦେଖିବା ପାଇଁ, ଆମେ ସେଇଟା ଦେଖେଇବା କି? ମୋତେ କହିବ ଅଡ଼ିଏନ୍ସ ତ ଗାର୍ଲଫ୍ରେଣ୍ଡକୁ ଦେଖା, ମୁଁ ଗାର୍ଲଫ୍ରେଣ୍ଡକୁ ଦେଖେଇବି। ୟା କେଉଁଠି ଅଡ଼ିଏନ୍ସ କହିବେ ଯାଇକି ସି ବିଚ୍କୁ ଯାଇକି ତୁ ଯେଉଁମାନେ ବିକିନି ପିନ୍ଧିକି ବୁଲୁଛନ୍ତି। ତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମକୁ ଲିମିଟେଡ଼ ରଖିବାର ଅଛି, ତ ତାହେଲେ ଆମ ସୋସାଇଟି ପ୍ରତି ଭଲ, ଆଉ ଆମେ କିଛି ନୂଆ ଶିଖେଇବା। ଆଉ ଯଦି ଦେଖିବେ ଆପଣ ଯେଉଁ ମୁଭି ଆସେ, ହିରୋ ଆସନ୍ତି, ଦେଖ ଏଇନା ଶାହରୁଖ ଖାନର ଗୋଟେ ମୁଭି ଆସିଲା, ସିଏ ବ୍ୟାଣ୍ଡେଡ଼ ଲଗେଇଛି। ସେ ଲୋକ ଏଇନା ମୁଭି ଥିଏଟରକୁ ଯେଉଁମାନେ ଯାଉଛନ୍ତି, ସେମାନେ ବ୍ୟାଣ୍ଡେଡ଼ ଲଗେଇକି ମୁଣ୍ଡରେ ଯାଉଛନ୍ତି। ସିଏ କ'ଣ କଲା ନା, ସିଏ କିଛି ଲୋକଙ୍କୁ ଶିଖେଇଲା କି ତାକୁ ଫଲୋ, ତା ଷ୍ଟାଇଲଟାକୁ ଲୋକ ଫଲୋ କଲେ, ଲୋକ ହିରୋମାନଙ୍କ ହେୟାର ଷ୍ଟାଇଲ୍ ଫଲୋ କରନ୍ତି। ତ ଆମେ ବି ସୋସିଆଲ ମିଡ଼ିଆରେ କାମ କରୁଛେ, ଆମେ ଯେଉଁ କଥା କହିବା ତାର ଭ୍ୟାଲୁ ବହୁତ ହି ଥାଏ। ତ ଆମ କଥା ଶୁଣୁଛନ୍ତି ଲୋକ, ତ ଆମେ କାହାକୁ ଖରାପ କଥା କହିବାନି, କାହାକୁ ଖରାପ ବାଟକୁ ଦେଖେଇବାନି। ହଁ, ବେଭୁଲରେ ହେଇଗଲା ଠିକ୍ ଅଛି, ବଟ୍ ଯଦି ସେଇ ଜିନିଷଟା ଭୁଲ ହେଇଛି ତ ସେଇଟାକୁ ସୁଧାରିବା ପାଇଁ ବି ଚାହିଁବା। ଆଉ ଯେଉଁମାନେ ବ୍ଲଗ୍ କରୁଛ ଟିକେ ଦେଖିକି, ଆଉ ଯେଉଁ ମିଲିୟନରେ ଆମ ଫଲୋଅର୍ ଅଛନ୍ତି, ଆପଣଙ୍କ ଫଲୋଅର୍ ଅଛନ୍ତି, ତ ତାଙ୍କୁ ଆମେ କ'ଣ ଶିଖଉଛେ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ବି ବ୍ଲଗିଂ ୟା କୌଣସି ବି କଣ୍ଟେଣ୍ଟ ବନେଇବା ପାଇଁ ଆସୁଛନ୍ତି, କ'ଣ ଆପଣ କ'ଣ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି ଆଉ ଲୋକ କ'ଣ ଦେଖିବେ, କ'ଣ ପାଇଁ ଦେଖିବେ, ଏଇସବୁ ଜିନିଷ ଭାବିବା ଦରକାର। ବହୁତ ସାରା ଲୋକ ମୋତେ ଲିଙ୍କ୍ ବି ପଠାନ୍ତି, ଭାଇ ଆମ ଭିଡ଼ିଓ ଚାଲୁନି, ଇଏ କରୁନି। ମୁଁ ସଦାବେଳେ କୁହେ, ମୋତେ ପଚାରିବା ଅପେକ୍ଷା ତମେ ନିଜେ ଦେଖ କି ଅନ୍ୟମାନେ କ'ଣ କରୁଛନ୍ତି ଆଉ ଆମେ କ'ଣ କରୁଛୁ। ତ ଏଇଟା ଧୀରେ ଧୀରେ ମାନେ ଏଇ ଜିନିଷଟା ଟ୍ରେଣ୍ଡକୁ ପଳେଇ ଆସିଲା, ଲୋକଙ୍କୁ ଦେଖିବା ପାଇଁ ବି ସେଇଟା ଭଲ ଲାଗୁଛି, କିଏ କା ସ୍ତ୍ରୀ କ'ଣ ସେଇ ସବୁ। ତ ସେଥିପାଇଁ ଲୋକ ବେଶୀ ହିଁ ଓପେନଲି ହେଇଯାଉଛନ୍ତି। ତ ଫ୍ୟାମିଲି ବ୍ଲଗ୍ କରୁଛ, ଫ୍ୟାମିଲି ଭଳିଆ କର, ଭଲ ନ ସମସ୍ତଙ୍କୁ ଅଡ଼ିଏନ୍ସ ସପୋର୍ଟ ଦେବେ ନା କି ସପୋର୍ଟ ଦେବେନି। ସବୁ ଭିଡ଼ିଓ ଦେଖନ୍ତୁ, କିନ୍ତୁ କିଛି ଜିନିଷ ଟିକେ ଲିମିଟ୍ ରଖନ୍ତୁ। ଆଉ ରୋଷ୍ଟର ମାନେ ବି ରହିବା ଦରକାର, ଯେଉଁଟାକି ସେମାନଙ୍କୁ ବି କିଛି ଲୋକ କୁହନ୍ତି ନା, ଲାତ କି ଭୂତ ଭୂତ ସେ ନେଇ ଭୂତ କି ବାତ ହେ ତରିକା, ଭୂତ କି ବାତ, ଲାତ କି ଭୂତ ଭାତ ସେ ନେଇ ମାନତେ। ତ କିଛି ଲୋକ ଅଛନ୍ତି ଯେଉଁମାନେ କି ତାକୁ ବୁଝେଇଲା ପରେ ବି ସେମାନେ ବୁଝନ୍ତିନି। ତ କିଛି ଲୋକ ସେଥିପାଇଁ ଖରାପ ଭାଷାରେ ବି ଗାଳି ଦିଅନ୍ତି ତାଙ୍କୁ। ତ ମୁଁ ଏଇଟା ବି କହୁନି ଯେ ଖରାପ ଭାଷାକୁ ପ୍ରମୋଟ୍ କର, କାହାକୁ ଗାଳି ଦିଅ, କିନ୍ତୁ ମୁଁ ବି ଇଭେନ୍ ଧର କାଲି ମୁଁ କିଛି ଗୋଟେ ଖରାପ କରିବି, ମୋ କମେଣ୍ଟ ସେକ୍ସନରେ ବି ରୋଷ୍ଟର ତ ଛାଡ଼, ପବ୍ଲିକ୍ ବି ଖରାପ ଭାଷା କରିକି ଗାଳି ଦେବେ, କାହିଁକିନା ମୁଁ କିଛି ଗୋଟେ ଭୁଲ କରିଛି। ତ ସେଇଟା ହିଁ ଭଗବାନ କରନ୍ତୁ ଏମିତି ଦିନ ମୋର ନ ଆସୁ। ଆଉ ରହିଲା ଏଇସବୁ ମୁଁ ଆଜି ଟିକେ ଦେଖେଇଦେଲି କ୍ୟାମେରା ଆସେସରିଜ୍। ଆଉ ଲାଇଫ୍ ତ ଏମିତି ଚାଲିଛି, ଆଗକୁ ତ ପ୍ଲାନ୍ କଣ୍ଟ୍ରି ଏଇସବୁ ଅଛି। ଆଉ କିଛି କ୍ୱେଶ୍ଚନ୍ ଯେମିତି ଫ୍ୟାମିଲି ତ ଜାଣିଥିବେ, ଆମର ବାପା ଅଛନ୍ତି, ଚାରି ଭାଇ ଅଛନ୍ତି ଘରେ, ଭଉଣୀ ଦୁଇ ଭଉଣୀ ବାହା ହେଇଯାଇଛନ୍ତି। ଆଉ ଘରେ ଏଇନା ତ ଟିକେ ପ୍ରୋବ୍ଲେମ୍ ଚାଲିଛି ମା ଗଲା ପରେ। ମୁଁ ଏଇନା ଧୀରେ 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 ମୋ ଲାଇଫ୍ ସହିତ, ମୋ ୟୁଟ୍ୟୁବ୍ ସହିତ ମୋର କ୍ୟାରିୟରକୁ ବି ଟିକେ ମାନେ ଇଏ କରୁଛି, ଘର ଲୋକଙ୍କ କ୍ୟାରିୟର ୟା ଘର କଥା ହେଲା, ସବୁ ଜିନିଷକୁ ମୁଁ ଏଇନା ଷ୍ଟେବଲ୍ କରିବା ପାଇଁ ଚାହୁଁଛି। ଦେଖୁଛି ଆଗକୁ କ'ଣ ହେଉଛି, କଷ୍ଟ କରୁଛି, ମାନେ ଏତେ ହିଁ କାମ କରୁଛି, ବଟ୍ ତଥାପି ମୁଁ କଣ୍ଟିନ୍ୟୁସଲି ମୋ ସାନ୍ତାଳ ଚ୍ୟାନେଲରେ ଭିଡ଼ିଓ ପକାଇ ପାରୁନି, ପୁରା ଡାଉନ୍ ହେଇଯାଇଛି। ଓଡ଼ିଆ ଚ୍ୟାନେଲ୍ ବି ଠିକ୍ଠାକ୍ ଚାଲିଥିଲା, ଏଇନା ଟିକେ ଡାଉନ୍ ହେଇଛି, କିନ୍ତୁ ମୁଁ ତାକୁ କଣ୍ଟ୍ରୋଲ୍ କରିବି, କାହିଁକିନା ଭଲ କଣ୍ଟେଣ୍ଟ ନ ପକାଇଲେ ମୁଁ ଜାଣିଛି ଲୋକ ଦେଖିବେନି। ତ ଆଉ ଯେତିକି ଡେଲି ଭିଉଅର୍ସ ଅଛନ୍ତି ୟା ଲକ୍ଷେ ଲୋକ ଦେଖୁଛନ୍ତି, କିନ୍ତୁ ମୋତେ ସେଇଟା ସେତିକି ଏକ୍ସପେକ୍ଟେସନ୍ ନାହିଁ, କାହିଁକିନା ମୁଁ ଚାହେଁ ଯେ ମୁଁ ଭଲ କଣ୍ଟେଣ୍ଟ ବନାଏ। ଇଭେନ୍ ମୋତେ ବି ବେଳେବେଳେ ଖରାପ ଲାଗେ, ମୋତେ କିଛି ଜିନିଷ ବନାଏନି, କ'ଣ ପାଇଁ ବନେଇବି, ଲୋକ ଦେଖିବେ କି ନାହିଁ, ଏମିତି ହୁଏ। ଆଉ ମୋତେ ବୋର୍ ଲାଗେ। ମୁଁ ଆଜି ଗୋଟେ ଜାଗା ଯାଇଥିଲି ରାଇସ୍ ଟେରେସ୍, ତାପରେ ଦେଖିଲି ସେଠି ବହୁତ ହି ଭିଡ଼ ଅଛି। ମୁଁ କହିଲି ଏଠି ଭିଡ଼ିଓ ବନେଇ ପାରିବିନି, ଫେରିକି ପଳେଇଯାଏ, କାହିଁକିନା ମୋତେ ଭିଡ଼ିଓ ସର୍ଟ ନେବା ବହୁତ ହି ଟାଇମ୍ ଲାଗେ ଫିଲ୍ମିଂ। ଆଉ ଯେମିତି ଏକଲା, ବହୁତ ସାରା ଲୋକ ପଚାରନ୍ତି ଏକଲା ତୁମେ ଟ୍ରାଭେଲିଂ କରୁଛ, କେମିତି ଫିଲ୍ମିଂ କରୁଛ? ତ କଥା ସେଇଟା କି ମୁଁ ବହୁତ ହି ଟାଇମ୍ ନିଏ। ଲାଇକ୍ କାଲି ପରଦିନ ଗୋଟେ ଭିଡ଼ିଓ ଦେଖିଥିବ ମଙ୍କି ଫରେଷ୍ଟର, ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ଆଗେ କ୍ୟାମେରା ରଖେ, ଦେଖେ ସେଇଟା ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, କ'ଣ ଲୋକଙ୍କୁ ଦେଖେଇବା ଦରକାର ନା, ଲୋକ ଦେଖିବେ ଏଠିକା ୱେଦର କେମିତି, ଏଠିକା ଲାଇକ୍ ଏଠିକା ଘର କେମିତି, ସବୁ ଜିନିଷ। ତ ତୁମେ ସେଇଟାକୁ ଧର ସଜେଇ ଦେଖେଇବାର ବି ଗୋଟେ ତରିକା ଥାଏ କି ଗୋଟେ ଜିନିଷକୁ ତୁମେ କେମିତି ଦେଖାଉଛ, ପ୍ରେଜେଣ୍ଟେସନ୍ କେମିତି କରୁଛ। ତ ମୁଁ ସେଇଠି କ୍ୟାମେରା ରଖେ ବହୁତ ସାରା ଆଙ୍ଗେଲରୁ, ତାପରେ ଦେଖେ, ଆଉ ଯାହା ବି କୁହେ ମୁଁ ଭାବେ ଯେ ଲୋକଙ୍କୁ ଶୁଣିକି ଭଲ ଲାଗୁ, ଆଉ ସେମିତି କଥା। ଆଉ କେଉଁଠୁ କ'ଣ କହିବି, ଯେମିତି ଏଇନା ମୁଁ କଥା ହେଉଛି, ମୋ କଥା ବି ଠିକ୍ ଅଛି, କାହିଁକିନା ମୋର ଏକ୍ସପିରିଏନ୍ସ ହେଲାଣି। ତଥାପି ମୁଁ କିଛି ଗୋଟେ ଷ୍ଟାର୍ଟିଂ ପଏଣ୍ଟଟା ଏମିତି। ଆଉ ମୁଁ ବହୁତ ସାରା ମଝିରେ ମଝିରେ ମୁଁ ସୋସିଆଲ ମେସେଜ୍ ବି ଦିଏ, ଯେମିତିକି ମୁଁ ଗୋଟେ ମଲା ଦେହ ଦେଖତେ ଯାଇଥିଲି, ଏଠି କ'ଣ କହିଲି, ବାପା ମାଆଙ୍କ ଆଜିକାଲିକା ଦିନରେ ବାପା ମାଆଙ୍କୁ ଲୋକ ବଞ୍ଚିଥିବା ବାପା ମାଆଙ୍କୁ କେୟାର କରୁନାହାନ୍ତି, ବଟ୍ ଏଠି ମରିବା ଲୋକଙ୍କୁ। ତ ବହୁତ ସାରା ଜିନିଷ କହିବା ପାଇଁ ପଡ଼େ, ଦେଖିବା ପାଇଁ ପଡ଼େ। ଆଉ ବାଇକ୍ରେ ଗଲାବେଳେ ଯେମିତି ମୁଁ ଗୋପ୍ରୋରେ ଭିଡ଼ିଓ ବନାଏ, ତ ମଲ୍ଟି କ୍ୟାମେରା ୟୁଜ୍ କରେ, ତ ଭାବେ ଦେଖେ କେମିତି ସର୍ଟ ନେବି କ'ଣ ନାହିଁ। ଯେହେତୁ ବହୁତ ଦିନ ହେଲା ବ୍ଲଗିଂ କଲାଣି, ମୋ ପାଇଁ ଇଜି ହେଇଯାଇଛି, ତଥାପି ମୁଁ କଷ୍ଟ କରେ। ଏଡ଼ିଟିଂରେ କ'ଣ ଗୀତ ପକେଇ, ବହୁତ ସାରା ଲୋକ ପଚାରନ୍ତି ଭାଇ ତୁମେ ଫ୍ରି ଗୀତ ପକାଅ ନା। ମୁଁ ଆକ୍ଚୁଆଲି ମୋତେ ମୋର ଯେଉଁ ମ୍ୟୁଜିକ୍ ୟୁଜ୍ କରେ ସେଇଟା ଏପିଡେମିକ୍ ମ୍ୟୁଜିକ୍ ବୋଲି ଗୋଟେ ସବସ୍କ୍ରିପସନ୍ ମୁଁ ନେଇଛି, ଆଉ ଗୋଟେ ଦୁଇଟା କମ୍ପାନୀର ସବସ୍କ୍ରିପସନ୍ ନେଇଛି। ତ ଦୁଇଟା କମ୍ପାନୀର ସବସ୍କ୍ରିପସନ୍ ନେଇକି ସେଠୁ ମୁଁ ମ୍ୟୁଜିକ୍ ମାନେ ମାସକୁ ପାଖାପାଖି $40 $50 ଖାଲି ମୋ ମ୍ୟୁଜିକ୍ ପାଇଁ ହିଁ ଦେଉଛି ଦୁଇଟା ଯାକର। ଆଉ ସେଇଠୁ ସେଥିପାଇଁ ମୋ ମ୍ୟୁଜିକ୍ ଗୁଡ଼ା ସଦାବେଳେ ୟୁନିକ୍ ଥାଏ, ନୂଆ ଥାଏ, ଆଉ ଫିଲ୍ ଆସେ। ତ ମୁଁ ମ୍ୟୁଜିକ୍ ପାଇଁ ବି ପଇସା ଦିଏ, କାହିଁକିନା ଫ୍ରି ମ୍ୟୁଜିକ୍ର ମୋତେ ଭଲ ଲାଗେନି, ମୋତେ ଅଡ଼ିଏନ୍ସକୁ ଭଲ ପ୍ରେଜେଣ୍ଟେସନ୍ କରିକି ଦେଖିବାର ଅଛି। ତ ମୋତେ ଯେଉଁଭଳିଆ ମ୍ୟୁଜିକ୍ ଦରକାର ମୁଁ ସେଇଭଳିଆ ମ୍ୟୁଜିକ୍ ଡାଉନଲୋଡ଼୍ କରେ, ଆଉ ମାନେ ସେଇଟା ସାଇଟ୍ ଅଛି, ସେଠି ମୁଁ ମ୍ୟୁଜିକ୍ ଇଫେକ୍ଟ ହେଲା ସବୁ କିଛି ଡାଉନଲୋଡ଼୍ କରେ ସେଇଠୁ। ତ ସେମିତି କରିକି ମୁଁ ମୋର ଫିଲ୍ମିଂ ମୋର ବ୍ଲଗିଂ ଚଲେଇଛି। ଆଉ ଆଗକୁ ଆହୁରି ଭଲ ଯେତେବେଳେ ମୋର କ୍ୟାମେରା ଫ୍ୟାମେରା ପଳେଇ ଆସିବ ଆଉ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବର୍ ବି ହେଇଯିବେ, ତ ମଝିରେ ମଝିରେ ଗ୍ୟାପ୍ ନେଇକି 2 ଦିନ ଖଣ୍ଡେ ଗ୍ୟାପ୍ ନେଇକି ଗୋଟେ ଦିନ ମୁଁ ଭଲ ଭିଡ଼ିଓ ବନେଇବି। ମାନେ ୱିକଲି ଗୋଟେ ଚାରିଟା, ମାନେ ମାସକୁ 4ଟା ଖଣ୍ଡେ ଭିଡ଼ିଓ ଏମିତି ଆସିବ କି କିଛି ନେକ୍ସଟ ଲେଭେଲର ହେଇଥିବା ଦରକାର। ଆଉ ଡେଲି ବ୍ଲଗ୍ ତ ମୋର ତ ଚାଲିବ, କାହିଁକିନା ଡେଲି ଭିଡ଼ିଓ ନ ପକାଇଲେ ମୋର ଇଏ ହେବନି। ତ ଡେଲି ବ୍ଲଗ୍ରେ ବି ମୁଁ ଟ୍ରାଏ କରିବି ଭଲରୁ ଭଲ କିଛି ଜିନିଷ ଦେଖାଇବା ପାଇଁ, ଆଉ କିଛି କଥା କହିବା ପାଇଁ, ଆଉ କିଛି ଭଲ ସର୍ଟ ଦେଖାଇବା ପାଇଁ। ତ ସେମିତି ହିଁ ଧୀରେ ଧୀରେ ମୁଁ ଆସେସରିଜ୍ ରେଡ଼ି କରୁଛି। ମୋ ପାଖରେ ତ ଏଇନା ମୋର କିଛି ନାହିଁ, ଖାଲି ମୋର ମୋ ଫୋନ୍ ଛାଡ଼ିକି ଆଉ କିଛି ଜିନିଷ ଯେଉଁ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ଛୋଟ ଛୋଟ ଆସେସରିଜ୍, ବଟ୍ ହାଇ ଲେଭେଲ୍ ଯେଉଁଟାକି କ୍ୟାମେରା 1.5-2 ଲକ୍ଷ କ୍ୟାମେରା ୟା ଗୋପ୍ରୋ ହେଇଗଲା 50-60 ହଜାର, ସେଇଟା ମୁଁ କିଣିନି ଏତେ ଯାଏଁ। ତ ମୁଁ ବହୁତ ଦିନରୁ ସେମିତି ରେଣ୍ଟ ନେଇ ନେଇକା କାମ କରୁଛି। ତ ମୁଁ ଆଗକୁ ମୋ ନିଜ କ୍ୟାମେରା ମୁଁ ଆଶା କରୁଛି କିଣିବି। ତ ଆପଣମାନଙ୍କର ତ ଆଶୀର୍ବାଦ ଅଛି, ମୁଁ ନିହାତି ମୋତେ ସପୋର୍ଟ କରୁଛନ୍ତି ମାନେ ହେବ। ତ ସେଇଆ ହିଁ ଆଜିକା ଭିଡ଼ିଓ ପାଇଁ ଏତିକି। ବହୁତ ସାରା ଗପିଦେଲି, କ'ଣ ଗପିଲି ଜାଣିନି। ତ ଆଜି କାଲି କି ମାନେ ଭିଡ଼ିଓ ବଢ଼ିଆ ସେ ବନେଇଥିଲି, ଡିଲିଟ୍ ହେଇଗଲା। ଓ ଭଗବାନ, ମୁଁ ତ କହିତେ ଭୁଲିଗନି। ଆକ୍ଚୁଆଲି ମୋର ଗାର୍ଲଫ୍ରେଣ୍ଡ କଥା ପଚାରିଥିଲେ, ଗାର୍ଲଫ୍ରେଣ୍ଡ ନାହିଁ। ଆଉ ଯେଉଁ ନଡ଼ିଆ କଥା କହିଥିଲେ, ନଡ଼ିଆଟା ଆକ୍ଚୁଆଲି ସେଇ ଯେଉଁ ଆଇଲ୍ୟାଣ୍ଡରେ ଥିଲି ମୁଁ, ନଡ଼ିଆଟା ମାନେ ନଡ଼ିଆଟା ପଡ଼ିଲା ଯେତେବେଳେ ଡୁଙ୍ଗୁଣି, ଏତେ ବଡ଼ ନଡ଼ିଆଟା ହେଲା, ମୁଁ ଦୌଡ଼ି ଦୌଡ଼ିଆ ଗଲି, ଦୌଡ଼ି ଦୌଡ଼ିଆ ଗଲି, ଗୁଟେଇଲି। ଗୁଟେଇକି ମୁଁ ବି ଜାଣିନଥିଲି ଲୋକ ସେଇଟା ମୋତେ ଧରିନେବେ ବୋଲି କି ତମେ ନଡ଼ିଆଟା ଗୁଟେଇକି ସେଇଟା ଏତେ ଇମ୍ପୋର୍ଟାଣ୍ଟ ଲାଗିବ, ବଟ୍ ସେଇଟା ଗୋଟେ ନ୍ୟାଚୁରାଲ୍ ତରିକା ଥିଲା, ସମସ୍ତଙ୍କ ଲାଇଫ୍ରେ ନଡ଼ିଆ ଗୁଟେଇତେ ତ ଯାଇଥିବେ। ତ ମୁଁ ଗୁଟେଇକି ଆଣିଲି। ଆଣିଲା ପରେ ମୁଁ ଭିଡ଼ିଓ ମୁଁ କହିଲି ଏଣ୍ଡ କଲି। ମୁଁ ଭାବିଲି ସେଇଟାକୁ ଭାଙ୍ଗିକି ଖାଇବି ହେଲା।
ତାପରେ ନଡ଼ିଆଟା ଏତେ ବଡ଼ ଥିଲା, ତାକୁ ନେଇକି କ'ଣ କ'ଣ କରିବି? ଯେମିତି ଆମେ ଗାଁରେ ମାନେ କିଛି ନଥିଲେ କ'ଣ କରାଯାଏ, ପଥରରେ ଛେଚିଲି, ପଥରରେ ଛେଚିଲି, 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 ଛେଚିଲି ଭାଇ, ତାକୁ କଚାରିଲି, ସେ କିଛି ହେଲାନି, ତାର ଟିକେ ଟିକେ ରୁମ ଛାଡ଼ିଲା। ତାପରେ ତାକୁ ଟାଣି ଘୋଷାରି ମୋ ନଖ ଫଖ ଛିଣ୍ଡିଗଲା। ଯେତେବେଳେ ମୋର ଇଆଡ଼େ ଫ୍ଲାଇଟ୍ ଟାଇମ୍ ହେଇ ଆସୁଥିଲା, ମାନେ ଆଉ ଦେଢ଼ ଘଣ୍ଟା ପାଖାପାଖି ଥିଲା। ମୁଁ କହିଲି ନା ପୁଣି ହୋଟେଲକୁ ଯିବି, ଫ୍ଲାଇଟ୍ ମିସ୍ ହେଇଯିବ ଧର ଏଇ ନଡ଼ିଆ ଚକରରେ। ମୁଁ କହିଲି ନା, ଲାଷ୍ଟକୁ ଫିଙ୍ଗିଦେଲି, ଗୋଟେ ଛୁଆ ଗୋଟେଇକି ନେଇକି ପଳେଇଲା। ମୁଁ ଭାବୁଥିଲି ହୋଟେଲ ବାଲା ନେଇକି ଦେବି, ହୋଟେଲ ବାଲା ମୋତେ ବ୍ରେକଫାଷ୍ଟ ଦେଇନଥିଲା, ରାଗ ଥିଲା, ମୁଁ ତାକୁ ଦେଲିନି। ମୁଁ ସେଠି ଫିଙ୍ଗିଦେଲି, ସେ ଛୁଆ ଆସିକି ନେଇଗଲା। ମୋର କଷ୍ଟ ଟିକେ ଲାଗିଲା, ନଡ଼ିଆଟା ଗୋଟେଇକି ଆଣିଥିଲି, ମୁଁ ଖାଇପାଇଲିନି। ତାପରେ ମୋର ତ ଟାଇମ୍ ଥିଲେ ମୁଁ ସେଟା ଛଡ଼େଇ ଦେଇଥାନ୍ତି, ମାନେ ପଥର ପଥରରେ ଛେଚିକି ଛଡ଼େଇ ଦେଇଥାନ୍ତି। ଛୁଆବେଳେ ବହୁତ ଛଡ଼େଇଛି, ନଡ଼ିଆ ଗଛରୁ ପଡ଼ିଛି ମୁଁ। ଏଇ ଯେଉଁ ମୋ ଏଇ ହାତରେ ଦେଖୁନ, ଏଇଟା ବ୍ୟାଣ୍ଡ ଅଛି। ମୁଁ ଆକ୍ଚୁଆଲି ପିଜୁଳି ଗଛରେ ଥରେ ଚଢ଼ିଥିଲି, ମୋ ସାଙ୍ଗ ଗୋଟେ ଏମିତି ଟାଣିକି ଧରିଥିଲା, ମୁଁ ଗୋଟେ ହାତରେ ଖାଉଛି, ଗୋଟେ ହାତରେ ପକେଟ୍ ପୁରଉଛି, ଗଛରେ ବସିଛି ହେଲା। ସିଏ ପୁରା ଟାଣିଥିଲା, ଟାଣିଥିଲା, ଛାଡ଼ିଦେଲା, ଉପରକୁ ପଳେଇଲି, ରକେଟ୍ ରକମ କାଦୁଅ ବିଲରେ ପଡ଼ିଲି, ମୋ ହାତ ଭାଙ୍ଗିଗଲା। ଆଉ ସେଠି ଗୋଟେ ଡକ୍ଟର ଥିଲା, ସେ ଶଳାକୁ ମୁଁ କେଉଁଦିନ ପାଇମି ଭାଇ, ମୋ ହାତଟାକୁ ଟେଢ଼ା କରିକି ରଖିଦେଲା ନା। ମାନେ ସେଇ ଟାଇମ୍ରେ ସେ ଡକ୍ଟର, ସେ ମୋର ଏକଲା ନୁହଁ, ସେ ପାଖ ଆଖ ଗାଁରେ ଯେତେ ଜଣଙ୍କର ହାତ ଭାଙ୍ଗିଛି ସମସ୍ତଙ୍କୁ ତେଢ଼ା କରିକି ରଖିଛି ଶଳା। ମୋତେ ରାଗ ଛାଡ଼ୁଛି ଆଜିକା ଡେଟ୍ରେ। ତ ସେଇଆ ହିଁ ତ ନଡ଼ିଆର ଷ୍ଟୋରି ଏଇଟା ଥିଲା କି ନଡ଼ିଆଟା ମୁଁ ଖାଇତେ ଇଚ୍ଛା ଥିଲା, ବହୁତ ବଡ଼ ନଡ଼ିଆ ଥିଲା ଭାଇ, ମୁଁ କୁହନି ସେଇଟା ବହୁତ 15 ମିନିଟ୍ ଖଣ୍ଡେ ଷ୍ଟ୍ରଗଲ୍ କରିକି ଛେଚିଲି, ଛେଚିଲା ପରେ ବି ଆଉ ଛଡ଼େଇ ପାଇଲିନି। ତ କ'ଣ କରିବ, ସେଇଟା ହିଁ। ଚାଲ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ଟିକେ କଥା ହେଇଗଲି ଏମିତି। ମୁଁ ଲାଇଭ୍ ଆସି ଭାବୁଥିଲି ଆସିପାରିଲିନି। ତ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି। ତ ସେଇଟା ହିଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କଲେ। ଭିଡ଼ିଓ ଧର ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଯଦି ଏଇ ଭିଡ଼ିଓ ଭଲ ଭିଉ ଗଲା ତାହେଲେ ନେକ୍ସଟ ଟାଇମ୍ ଆମେ ଏମିତି ମଝିରେ ମଝିରେ ଯେବେ ବି ଇଏ ହେବ ଲାଇଭ୍ ଆସିବ, ନହେଲେ ଏମିତି ବସିକି ଟିକେ କଥା ହେବା ଫ୍ରିଲି ମନରୁ। ତ ଧନ୍ୟବାଦ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେୟାର କରୁଛନ୍ତି, ସ୍ପେଶାଲି ବହୁତ ସାରା ଲୋକଙ୍କ ସାଙ୍ଗମାନଙ୍କୁ ଆଉ ପଡ଼ୋଶୀମାନଙ୍କୁ, ଆଉ ଯେଉଁମାନେ ବାପା ମାଆଙ୍କ ସହିତ ଦେଖୁଛନ୍ତି ୟା ଫ୍ୟାମିଲି ସହିତ ଦେଖୁଛନ୍ତି ଆଉ ମୋତେ ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ମୋ ଅନ୍ତର ମନରୁ ବହୁତ ବହୁତ ଧନ୍ୟବାଦ, ମୋ ବହୁତ ବହୁତ ଭଲ ପାଇବା। ଆଉ ଆପଣଙ୍କ ଭଲ ପାଇବା ସାମ୍ନାରେ ମୋ ଭଲ ପାଇବା କିଛି ନୁହଁ। ଆଉ ସେଇଟା ହିଁ। ଚାଲ ବାଏ ବାଏ, ନମସ୍କାର।